ଗତକାଲି ମିଳିଙ୍ଗି କାଜୁ ବଗିଚାରୁ ସୁଗୁମୁ ଗ୍ରାମର ମାଧବ ନାୟକର ଗଳିତ ଶବ ମାଟି ତଳୁ ଉଦ୍ଧାର ଘଟଣାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁଗୁମୁ ଗ୍ରାମର ରମେଶ ନାୟକକୁ ଥାନାରେ ପଚରା ଉଚରା ପରେ ସେ ହିଁ ପ୍ରକୃତ ଦୋଷୀ ବୋଲି ସ୍ୱୀକାର କରିଥିଲା। ଏହି ହତ୍ୟାକାଣ୍ଡ କିପରି ଘଟାଇଥିଲା, ପୋଲିସ ଆଗରେ ଗୋଟି ଗୋଟି ବର୍ଣ୍ଣନା କରିଥିଲା ରମେଶ। ହତ୍ୟାକରଣ ମୃତକ ମାଧବ ସହିତ ରମେଶର ସ୍ତ୍ରୀ ରେବତୀର ଅନୈତିକ ସମ୍ପର୍କ କାରଣ ଯୋଗୁଁ ପ୍ରତିହିଂସା ପରାୟଣ ହୋଇ ରମେଶ ମାଧବକୁ ହତ୍ୟା କରିଥିବା କହିଛି ହତ୍ୟାକାରୀ। ଏଥିରେ ସ୍ତ୍ରୀ ରେବତୀ ହତ୍ୟା ଘଟଣାର ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିବା ମଧ୍ୟ କୁହାଯାଇଛି। ଶବଟିକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ତଦନ୍ତ ଜାରି ରଖିଥିଲା ପୋଲିସ। ସୋମବାର ଦିନରେ ମାଧବକୁ ହତ୍ୟା କରି ଜଙ୍ଗଲ ମଧ୍ୟରେ ଲୁଚାଇ ରଖିବା ଓ ଶବକୁ ରାତ୍ରରେ ବାଇକ୍ ଯୋଗେ ସ୍ୱାମୀ ସ୍ତ୍ରୀ ଆସି ମାଟି ଖୋଳି ଜମିରେ ପୋତିଥିବା ଉଭୟେ ସ୍ୱୀକାର କରିଛନ୍ତି। ନିଜ ସ୍ତ୍ରୀ ପାଇଁ ଏପରି ଘଟଣା ଘଟାଇଥିବା ମାନିଛି ହତ୍ୟାକାରୀ ରମେଶ। ବ୍ୟବହୃତ ବାଇକ୍ ଓ ଶାବଳ, ଲୁହାଛଡ଼ ପୋଲିସ ଜବତ କରିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।